ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ମୋ ନାଁ ରୋହିତ। ମୁଁ ପାଖାପାଖି ବିଫୋର୍ ୱାନ୍ ଇୟର୍ସ ଆଗରୁ ଭିଡ଼ିଓ ଅପଲୋଡ଼ କରିଥିଲି। ବର୍ତ୍ତମାନ ପାଖାପାଖି ଗୋଟେ ବର୍ଷ ବ୍ୟବଧାନ ପରେ ଯାଇ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ଏମିତି ମନ ହେଲା ବ୍ଲଗ୍ ବନେଇବା ପାଇଁ, ବନେଇ ଦେଉଛି। ଆଉ ଆଜି ମୋର ଏକ୍ଜାମ୍ ମଧ୍ୟ ଅଛି, ଏକ୍ଜାମ୍ ଅଛି, ସିଆଡ଼େ ଟେନସନ୍ ପାଠପଢ଼ା ପାଇଁ, ଇଆଡ଼େ ମୁଁ ବ୍ଲଗ୍ କରୁଛି। ଏ ଦେଖିପାରୁଥିବେ। ଆଉ ବ୍ଲଗ୍ ବନେଇବାର କାରଣଟା ହେଲା, ମାନେ ମୋତେ ଏମିତି ମନ ହେଲା ଆଜି ଏକ୍ଜାମ୍ଟା ଅଛି, ବ୍ଲଗ୍ ବନେଇଦେବା। ତ ବ୍ଲଗ୍ ବନେଇବା ପାଇଁ ଆସିଗଲି। ମୋ ଘର କେଉଁଝର, DD college. ଆଜି ମ୍ୟାଥମେଟିକ୍ସ ଅନର୍ସ କରୁଛି। ତ ଆଜି ମ୍ୟାଥ୍ ଜାଣିଛ, ମ୍ୟାଥମେଟିକ୍ସ ଅନର୍ସ କେମିତି ପାଠ, ତ ଟେନସନ୍ ଲାଗୁଛି। ଇଣ୍ଟରନାଲ୍ ଏକ୍ଜାମ୍ ଅଛି, ଇଣ୍ଟରନାଲ୍ 20 ମାର୍କ। ଆଜି କୋର୍ ପେପର୍ 1 ଅଛି, ଏକ୍ଜାମ୍ ହେବ 12ଟାରୁ 1ଟା ଯାଏଁ। ତ ଦେଖିପାରୁଥିବେ, ଏଇଠି ମୋର ବହିପତ୍ର କେମିତି ସବୁ ଇଆଡ଼େ ସିଆଡ଼େ ଫିଣିକି ପଡ଼ିଛି। ଏଇଠି ବହିପତ୍ର ସବୁ ଏକ୍ଜାମ୍ ଟେନସନ୍ରେ କେମିତି ଏଠି ପଡ଼ିଛି, ଖାତା ସବୁ ଦେଖିପାରୁଥିବେ। ଆଉ ଆମ ଭାଉଜ ଶାଗ କାଟୁଛନ୍ତି। ଭାଉଜ କହୁଛନ୍ତି ମୋତେ ଭିଡ଼ିଓ କରନି, ଏଇଟା ୟୁଟ୍ୟୁବରେ ଅପଲୋଡ଼ ହେବ ତ ଭିଡ଼ିଓଟା। ନାଇଁ କହୁଛନ୍ତି ଭାଉଜ। ବାଡ଼ି ପୁରା ଫର୍ଚା କରାହେଇଛି, ପୁରା ସଫା କରାହେଇଛି। ଏହା ସବୁ ଭାଉଜ କରିଛନ୍ତି ସଫା, ଦେଖିପାରୁଥିବେ ଏଇ ବାଡ଼ି ସବୁ। ଧାନ ରଖିବା ପାଇଁ ଏଥର ଏ ଖଳାଟା ସଫା କରାଯାଇଥିଲା, ଦେଖିପାରୁଥିବେ ସାଙ୍ଗମାନେ। ଆମ ଘର ବାହାରଟା ମାନେ ପୁରା ପୁରୁଣା ଷ୍ଟାଇଲରେ ଦେଖିପାରୁଥିବେ, ମାନେ ସେ ଆଗ କାଳରେ ଦାଦା, ଆମ ଦାଦା ଯେ ଜେଜେ ତାଙ୍କ ସେ ବନେଇଥିଲେ, ମାନେ ଏଇ ଷ୍ଟାଇଲରେ ଘରଟା ଦେଖିପାରୁଥିବେ। ମାନେ ଅଗଣାଟା ପୁରା ଚାରିକୋଣିଆ ଅଗଣାଟାକୁ ପୁରା ବନେଇଛନ୍ତି ସେ ତାଙ୍କ ଷ୍ଟାଇଲ, ତାଙ୍କ ବେଳର ଜାଣିଥିବେ କେମିତି ସେମାନେ ଘର ଫର ତାଙ୍କ ଡିଜାଇନ୍ ସେ ତାଙ୍କ ମାନେ ଏଇଠି ବନେଇଥିଲେ। ଆଉ ଏଠି ଆମର ମାନେ ଖାସ କରି ଚାଷବାସ କାମ ଟିକେ ଅଧିକ ଏଠି ଦେଖୁଥିବେ। ଏଠି ପିଆଜ ସବୁ ଆଣିଛନ୍ତି ଆଜି ବିଲରେ ଲଗେଇବା ପାଇଁ। ବାପା ମା ଯିବେ ବିଲକୁ, ଏସବୁ ଲଗେଇବେ, ତାପରେ ଆସିବେ ଘରକୁ। ତ ତା ଆଉ କ'ଣ କହିବି, ଏବେ କଲେଜ ବାହାରିବି ତ ସ୍ୱେଟରଟା ଖୋଲିଦେଲି। ଆଉ କ'ଣ ଆଉ ସ୍ୱେଟର ଖୋଲିଦେଲି, ଥଣ୍ଡା ଲାଗୁଛି ଭାଇ, ମାନେ ଅଲଗା ଲେବୁଲରେ ଥଣ୍ଡା। କଲେଜ ବାହାରିବା ମାନେ କଲେଜ ଡ୍ରେସ୍ ଏଠି ସବୁ ଥୁଆ ହେଇଛି। ଏଠି ମୋର କଲେଜ ଡ୍ରେସ୍ ସବୁ ଅଛି, ସ୍ୱେଟରଟା ଆଉ ଏଠି କଲେଜ ଡ୍ରେସ୍ ଅଛି, ବାହାର କରିଦେବା। ଏଇଠି ଆମର ସବୁ ଜିମ୍, ମାନେ ଏଠି ମୁଁ ୱାର୍କଆଉଟ୍ କରେ, ତ ୱାର୍କଆଉଟ୍ କରେ। ଏଇସବୁ ଜିନିଷ ଦେଖିପାରୁଥିବେ, ୱାର୍କଆଉଟ୍ର ସବୁ ଆମ ଦେଶୀ ଯୁଗାଡ଼। ଆମ ଏତେ ବି ତ ମାନେ ପଇସା ପତ୍ର ନାହିଁ ତ ଘିଣିକି ଆଣିବା ପାଇଁ ସେଟଅପ୍ ପୁରା। ତ ଏମିତି ହିଁ ଗ୍ୟାସ୍ ଟାଙ୍କିଟା ଗୋଟେ ଅଛି। ଆଉ ସବୁ ଏଇସବୁ ରନିଂ ପଡ଼ିଆ ମଧ୍ୟ ଯାଉଛୁ ବର୍ତ୍ତମାନ। ପଡ଼ିଆରେ ପାଖାପାଖି ବାହାରିବ ଯେଉଁ ଓଡ଼ିଶା ପୋଲିସ କନେଷ୍ଟବଳ, ତା ପାଇଁ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ଏବେ ଜଷ୍ଟ 18 ବୟସ ହେଲା, 18 ବୟସ ହେଲା ତ ଭାବିଲି ପ୍ରିପାରେସନ୍ କରିବା, ରନିଂ ଫନିଂ ଯିବା। ରନିଂ ଫନିଂ, ରନିଂ 1600 ମିଟର ସେଭଳିଆ ପଡ଼ିଆରେ, ଗ୍ରାଉଣ୍ଡରେ ଚାଲିଛି ୱାର୍କଆଉଟ୍। ତ ଘରେ ମଧ୍ୟ ଏସବୁ କରିଦିଏ ୱାର୍କଆଉଟ୍ ଯାହା ଆଉ ଟିକେ। ଆଉ ଆପଣମାନଙ୍କ ସପୋର୍ଟରେ ମୁଁ ସବୁ ଭ୍ଲଗ୍ ବନେଇବାକୁ ସାହସ ପାଉଛି। ନହେଲେ ମୁଁ ଯେବେ ମୁଁ +2 ଫାର୍ଷ୍ଟ ଇୟର୍ କରୁଥିଲି, +2 ଫାର୍ଷ୍ଟ ଇୟର୍ରେ ମୋର ଇଣ୍ଟରେଷ୍ଟ ଭ୍ଲଗ୍ ପାଇଁ ଜମା କିଛି ନଥିଲା। ତାପରେ ପରେ ଆସ୍ତେ ଆସ୍ତେ ଧୀରେ ଧୀରେ ମାନେ ଏମିତି ଇଚ୍ଛା ହେଲା ଭ୍ଲଗ୍ ବନେଇବି, ଏ ଭ୍ଲଗ୍ କରିବା ପାଇଁ। ତ ଭ୍ଲଗ୍ ଷ୍ଟାର୍ଟ କରିବି ଭାବିଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବର୍ତ୍ତମାନ ସେଗୁଡ଼ା କମ୍, ମାନେ ବହୁତ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ସେ 30-40 ସବସ୍କ୍ରାଇବର୍ ହେଇଛନ୍ତି। ଆପଣ ଯଦି ସପୋର୍ଟ କରିବେ ତାହେଲେ ମୁଁ ଆଗକୁ ବଢ଼ିପାରିବି। ଆଉ ଯଦି ତ ଆପଣଙ୍କର ଇଚ୍ଛା। ମୁଁ ତ ମୋ କର୍ତ୍ତବ୍ୟଟା କରିବି, ମୁଁ ମୋ କର୍ତ୍ତବ୍ୟଟା କରିବି। ମୁଁ ବ୍ଲଗ୍ ବନେଇବି, ମୁଁ ବ୍ଲଗ୍ର ୟୁଟ୍ୟୁବ୍ରେ ଅପଲୋଡ଼ କରିବି, ଭିଡ଼ିଓ ଅପଲୋଡ଼ କରିବି। ଆଉ ଆପଣ ସପୋର୍ଟ କଲେ ମୁଁ ଗ୍ରୋ କରିପାରିବ ମୋ ୟୁଟ୍ୟୁବ୍ ଚ୍ୟାନେଲ୍।
ଏଇଠି ଏଣ୍ଡ କରୁଛି ମୋ ବ୍ଲଗ୍ ଭିଡ଼ିଓକୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ମୋ ବ୍ଲଗ୍ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ।